ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଆସିଲେ ରାଜନୀତିକି, ସେତେବେଳେ ବିଜୁ ଜନତା ଦଳରେ ତାଙ୍କୁ ଜଣେ କଲେକ୍ଟର, ତତ୍କାଳୀନ କଲେକ୍ଟର ଶତପଥୀ ସେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ।
ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଆଗ୍ରେସିଭ ପଲିଟିସିଆନ ଯେଉଁମାନେ ଅଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ କଥା ହେଲା, ଅପରାଜିତା ଷଡ଼ଙ୍ଗୀଙ୍କ କଥା ହେଲା, ଯେଉଁମାନେ ସିଧାସଳଖ ଆପଣଙ୍କ କଥା ହେଲା, ଯେଉଁମାନେ ସିଧାସଳଖ ସରକାର ଆକ୍ରମଣ କରୁଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ତରିକାରେ ସଭା ସମିତିରେ ଆକ୍ରମଣ କରୁଛି ଶାସକ ଦଳ।
ଶୁଣନ୍ତୁ, ପ୍ରଦୀପ ପାଣିଗ୍ରାହୀ କେବେ ହେଲେ ଆକ୍ରୋଶମୂଳକ ଭାବରେ, ମାନେ ଆକ୍ରୋଶ, ଆଗ୍ରେସିଭ ମୁଡ୍ରେ ପଲିଟିକ୍ସ କରୁନଥିଲେ। ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଆସିଲେ ରାଜନୀତିକି, ସେତେବେଳେ ବିଜୁ ଜନତା ଦଳରେ ତାଙ୍କୁ ଜଣେ କଲେକ୍ଟର, ତତ୍କାଳୀନ କଲେକ୍ଟର ଶତପଥୀ ସେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ପ୍ରଦୀପ ପାଣିଗ୍ରାହୀ ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ ଥିଲେ, ସେ ପର୍ଯ୍ୟନ୍ତ ନବୀନ ବାବୁକୁ ଭୁରି ଭୁରି ପ୍ରଶଂସା କରୁଥିଲେ ଆଉ ପାଣ୍ଡିଆନକୁ ବି ଭୁରି ଭୁରି ପ୍ରଶଂସା କରୁଥିଲେ। ତାପରେ ତାଙ୍କର କ'ଣ ଝିକାଟଣା ହେଲା, ଏବେ ଆଗ୍ରେସିଭ ହେଇଛନ୍ତି। ତାଙ୍କର କ'ଣ ଝିକାଟଣା ହେଲା, ତାଙ୍କ ଉପରେ କେସ୍ ହେଲା, ଇଏ ହେଲା, ସେ ହେଲା, ତାଙ୍କର ଝିଅ ବାହାଘର ବନ୍ଦ ହେଇଗଲା। ଏଇଟା ସମସ୍ତଙ୍କ, ମୋର ବି ମନରେ ଦୁଃଖ ଯେ ଗୋଟେ ଝିଅଟିଏ, ବ୍ରାହ୍ମଣ ଘର ଝିଅଟିଏ ବାହା ହେଇଥାନ୍ତା, ତା କେସ୍ରେ ସେ ବାହା ହେଇପାରିଲାନି। କିନ୍ତୁ କଥା ହେଉଛି, ସେ କେବେ ଆଗ୍ରେସିଭ ପଲିଟିକ୍ସ କରିନଥିଲେ।
ନାଇଁ, ବର୍ତ୍ତମାନ ଯେଉଁମାନେ କହୁଛନ୍ତି
ଏବେ ଆଗ୍ରେସିଭ ହେଇଛନ୍ତି।
ନାଇଁ ନା, ବର୍ତ୍ତମାନ ଯେଉଁମାନେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ତାଙ୍କୁ ସିଧାସଳଖ ସରକାରଙ୍କ ଟାର୍ଗେଟରେ ସେମାନେ ରହୁଛନ୍ତି। ତାଙ୍କୁ ସଭା ସମିତିରେ ବିରୋଧ କରାଯାଉଛି।
ହଁ, ନିଶ୍ଚୟ କରାହେଉଛି। ଯେଉଁମାନେ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏଇଟା ତ କେହି ମନା କରିପାରିବେନି।